ଆଜି ଫୁର୍ସତ ଅଛି ଆଉ ସୌନ୍ଦର୍ଯ୍ୟ ବି। ଜଲ୍ଦି କାହାଣୀ କୁହେ ମଲ୍ଲିକା ଯାଦୁକରୀ କଥା। ଶହଜାଦେ, ବାଦଶାହ କଣ ମୁଖ୍ୟ କବିରାଜଙ୍କ ଖିଲାଫରେ ସେ ଦୟା ହତ୍ୟାକାରୀ ୱଜିରର କଥା ମାନିନେଲେ?
ହେ ମହାମହିମ ମାଲିକ ସୁଲତାନ, ସେ କଥା ତ ସୁରେଇରେ ବନ୍ଦ ଥିବା ପିଶାଚ ଧୀବରକୁ ପଚାରିଲା।
ବାଦଶାହ କଣ ୱଜିରଙ୍କ କଥା ମାନିନେଲେ?
ନା, ଯେତେବେଳେ ଓଜିର ଦେଖିଲା ଯେ ବାଦଶାହଙ୍କ ମନରୁ ମୁଖ୍ୟ କବିରାଜଙ୍କର ପ୍ରଶଂସା, ବିଶ୍ୱାସ, ଭଦ୍ରାମୀ, ସରଳତା ଆଉ ଭଲ ପାଇବାରେ ବିଚ୍ୟୁତି ନ ଘଟୁଛି, ସେତେବେଳେ ସିଏ ତା ଅପରାଧରେ ଜଡ଼ିତ ଥିବା ଅନ୍ୟ ଦୁଇ ଜଣ କବିରାଜଙ୍କୁ ଡାକି ତାଙ୍କ ସାଙ୍ଗେ ଗୋଟେ ଷଡ଼ଯନ୍ତ୍ର କଲା।
ମୋର ଭରସା ଯୋଗ୍ୟ ସାହାଯ୍ୟକାରୀ ବନ୍ଧୁମାନେ, ଯଦି ଆମେ ଜଲ୍ଦି ମୁଖ୍ୟ କବିରାଜକୁ ଚିର ନିଦ୍ରାରେ ଶୁଆଇ ନ ଦେବା, ତେବେ ଧରିନିଅ ଚିର ଯୌବନ ରସ ରୂପରେ ଆମର ଖରାପ ସମୟ ଆସୁଛି।
ଯଦି ହଜୁର ଅନୁମତି ଦେବେ, ମୁଁ ତାକୁ ହତ୍ୟା କରିବି।
ନା, ଏଥିରେ ଦରବାରର ସମ୍ଭ୍ରାନ୍ତ ଓ ପଡ଼ୋଶୀ ଦେଶର ଶାସକ ଆଉ ସହର ଲୋକଙ୍କ ଆଗରେ ଯଦି ଆମର ରହସ୍ୟ ଖୋଲିଯାଏ, ତେବେ ଦେଶର ନିୟମ ଅନୁଯାୟୀ ଆମର ମୁଣ୍ଡ କାଟ କରାଯିବ।
ତାହେଲେ ହଜୁର, ଆପଣଙ୍କର ଏଇ ଉର୍ବରିଆ ମସ୍ତିଷ୍କରୁ କୋଉ ଭୟଙ୍କର ନିଷ୍ପତ୍ତି ଆସୁଛି ଏବେ?
ଏଇଆ ଯେ ଯୋଉ ଔଷଧରେ ବାଦଶାହକୁ ମୁଖ୍ୟ କବିରାଜ ଜୀବନ ଦେବାକୁ ଚାହୁଁଛି, ସେଇ ଔଷଧରେ ମୁଁ ମୁଖ୍ୟ କବିରାଜକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବି।
ସେ କଥା କେମିତି ହବ କୁହନ୍ତୁ ଆଜ୍ଞା?
ଠିକ୍ ଏମିତି ଯେମିତି ଲୁହା ଲୁହାକୁ କାଟିଥାଏ। ମୁଁ ସେ ଚିର ଯୌବନ ରସରେ ବିଷ ମିଶେଇ ଦେବି ଆଉ ବାଦଶାହଙ୍କ ହାତରେ ମୁଖ୍ୟ କବିରାଜଙ୍କର ମୁଣ୍ଡ କାଟ କରିବି।
ବାଃ ବାଃ, କି ବୁଦ୍ଧି ପାଇଛନ୍ତି ଆପଣ! ମୁଁ ତ ଭାବୁଛି ଆପଣଙ୍କ ଭାଗ୍ୟଟା ମୋର ହେଇଥାନ୍ତା କି।
ଆଜ୍ଞା ହଜୁର ମୁଖ୍ୟ କବିରାଜ, ଏ ଔଷଧ ପ୍ରେମ ବହୁତ ହେଇଗଲା, ଏବେ ଖାଦ୍ୟ ପ୍ରେମ ଉଜାଗର ହଉ। ଚାଲ ଭିତରକୁ, ଖାଇବା ଥଣ୍ଡା ହଉଛି।
ହେ ପ୍ରିୟତମା ବେଗମ, ଏବେ ତମେ ଯାଅ ଆଉ ନିଜେ ମୋ ଖାଇବା ବି ଖାଇନିଅ, ସେଥିରେ ମୋ ପେଟ ପୁରିଯିବ।
କଣ ଏମିତି ଔଷଧ ତିଆରି କରୁଛ ଯେ ଯୋଉଥିରେ କି ସ୍ତ୍ରୀ ପିଲା ଖାଇବା ପିଇବା ସବୁ ଭୁଲିଗଲଣି?
ବାସ୍ ଏତିକି ହିଁ ବୁଝ ଯେ ଅମୃତ ସଦୃଶ ଏଇ ଚିର ଯୌବନ ରସ, ଯାହାକୁ ପିଇଲେ ବାଦଶାହ ଯୁବକ ହେଇଯିବେ।
ଅସମ୍ଭବକୁ ସମ୍ଭବ କଲା ଭଳି ଆଶ୍ଚର୍ଯ୍ୟ ଔଷଧ ତମେ ବାଦଶାହଙ୍କୁ ଦଉଛ? ଏ ଔଷଧ ବାଦଶାହଙ୍କୁ ଦିଅନି। ବାଦଶାହଙ୍କୁ କଣ ଭରସା, ତାଙ୍କ ମନ ତ ପାଣିପାଗ ଭଳି ବଦଳୁଥାଏ। ୟାକୁ ତମେ ଖାଇବା ହିଁ ଦରକାର, ଯେମିତିକି ତମେ ଗରିବଙ୍କର ଅସହାୟଙ୍କର ଅଧିକରୁ ଅଧିକ ସାହାଯ୍ୟ କରିପାରିବ।
ନାଇଁ ବେଗମ, ବାଦଶାହ ମୋତେ ଇଜ୍ଜତ ଦେଲେ, ସମ୍ମାନ ଦେଲେ, ଧନ ଦେଲେ, ଯାହା ବଦଳରେ ମୁଁ ଗରିବମାନଙ୍କ ପାଇଁ ଚିକିତ୍ସାଳୟ ତିଆରି କରିପାରିଛି। ସେ ମୋତେ ଏତେ ସ୍ନେହ ଦେଇଛନ୍ତି ଯେ ମୁଁ ତାଙ୍କ ଦୟାର ଏମିତି ଋଣ ଶୁଝିବି।
ଦୟାର ଋଣ ତ ତମେ ସୁଝି ସାରିଛ ମୋ ଫରିସ୍ତା ପୁଣ୍ୟବାନ ସ୍ୱାମୀ। ତାଙ୍କର ସେ କାଳବ୍ୟାଧିର ଚିକିତ୍ସା କଲ। ତମ ନିଜର ଅଭିଜ୍ଞତା ଆଉ ଚିକିତ୍ସା ବଦଳରେ ତାଙ୍କର ଏ ଧନ ଆଉ ପୁରସ୍କାର କିଛି ବି ନୁହଁ। ଆରୋଗ୍ୟ ହବାର ମୂଲ୍ୟ କୌଣସି ରୋଗୀ ହିଁ କହିପାରିବ।
ହଁ ବେଗମ, ତମେ ସତ କହୁଛ। ଆରୋଗ୍ୟ ହେବାର ଅନୁଭବ କେବଳ ଜଣେ ରୋଗଗ୍ରସ୍ତ ହିଁ କରିପାରେ। ଯେ ଖୁଦା ଦେଇଥିବା ସ୍ୱାସ୍ଥ୍ୟ କେତେ ବଡ଼ ଆଶୀର୍ବାଦ। ମୋ ମନ କହୁଛି ମୋ ବାଦଶାହ ଆଉ ୱଜିର ଦୁହିଁଙ୍କୁ ଏ ଔଷଧ ଦେଇ ତାଙ୍କୁ ଚିରଯୁବକ କରିଦେବି। ସେମାନଙ୍କ ବୟସ ବଢ଼ିଯିବ। ତାପରେ ସେମାନେ ନିଜ ଦେଶର ଲୋକଙ୍କୁ ଅଧିକରୁ ଅଧିକ ସାହାଯ୍ୟ କରିପାରିବେ।
ସୁଭାନ ଆଲ୍ଲା, କେତେ ଅମାୟିକ ବିଚାର ତମ ମନରେ।
ନିଅ ବେଗମ, ଏ ଔଷଧ ବି ତିଆରି ହେଇଗଲା। ମୁଁ ଏବେ ଖୁସିରେ ବସି ତମ ସାଙ୍ଗରେ ଖାଇପାରିବି। ତାପରେ ବାଦଶାହଙ୍କ ପାଖକୁ ଔଷଧ ନେଇଯିବି। ଶୁଣିଛି ବାଦଶାହ ମୋର ଏ ସଫଳତା ପାଇଁ ଅଭିନନ୍ଦନର ବ୍ୟବସ୍ଥା କରିଛନ୍ତି।
ଏ ଔଷଧ ବାଦଶାହଙ୍କୁ ଦିଅନି। ବାଦଶାହଙ୍କୁ କ'ଣ ଭରସା, ବାଦଶାହଙ୍କୁ କ'ଣ ଭରସା।
ସୁଲତାନଙ୍କ ଦ୍ୱାରା ପୁରସ୍କୃତ ମହାନ ବ୍ୟକ୍ତି ଲୁକମାରୁଲ ଅଶରଫ, କବିରାଜ ମାନଙ୍କ ମୁଖ୍ୟ, ଚିକିତ୍ସକଙ୍କ ଗୁରୁ, ପ୍ରଶଂସାର ଯୋଗ୍ୟ ମୁଖ୍ୟ କବିରାଜ, ଦରବାରର ସୌନ୍ଦର୍ଯ୍ୟ ଜୁମନର ବାଦଶାହଙ୍କ ଦରବାରରେ ପଦାର୍ପଣ କରୁଛନ୍ତି।
ଚମତ୍କାର! ହେ ମୋର ଅଭିନନ୍ଦନୀୟ ନୂଆ ଜୀବନର ବାର୍ତ୍ତାବହ, ଚମତ୍କାର! ହେ ଚିକିତ୍ସକ ଗୁରୁ, ଦେଖ, ଖୁସିରେ ମୋ ହୃଦୟର ଭାବନା ପୂର୍ଣ୍ଣ ହୋଇ ଉଠୁଛି। ଆଉ ମନର ଅଶାନ୍ତ ଇଚ୍ଛାମାନ ମୋ ଆଖିରେ ଖୁସିର ଲୁହ ହେଇ ତମକୁ ଧନ୍ୟବାଦ ଅର୍ପଣ କରୁଛନ୍ତି। ହେ ଫରିସ୍ତା,
ହେ ପୁଣ୍ୟବାନ ଗୁଣବାନ ବାଦଶାହ, ଯୋଉ ଦିନଟି ପାଇଁ ମୁଁ ଗୋଟିଏ ଗୋଟିଏ ମୁହୂର୍ତ୍ତ ବି ଗଣୁଥିଲି, ଆଜି ସେଇଦିନ ଉପନୀତ। ନିଅନ୍ତୁ, ଇଏ ମୋର ସମସ୍ତ ଅଭିଜ୍ଞତା ଆଉ ସାରା ଜୀବନର ଅନୁଭୂତିର ସାରାଂଶ।
ସୁଲତାନ, ସୁଲତାନ, ଖୁଦାଙ୍କ ଦୟା, ରହିଯାଆନ୍ତୁ, ରହିଯାଆନ୍ତୁ, ୟାକୁ ପିଅନ୍ତୁନି, ଏଥିରେ ବିଷ ମିଶିଛି, ଦଗା ହେଇଛି, ଧୋକା ହେଇଛି।
ହେ ବୁଦ୍ଧିହୀନ, ଦୁଷ୍ଟ ବୁଦ୍ଧି, ବେଇମାନ ବଜିର, ଏ ତମେ କଣ କହୁଛ? ତମେ ହୋସରେ ଅଛ ନା ନାହିଁ?
ହେ ଚେତାବାନ ବାଦଶାହ, ଏ ଯୌବନର ରସରେ ମୃତ୍ୟୁ ଲୁଚି ରହିଛି। ମୁଖ୍ୟ କବିରାଜ ଧୋକାବାଜ।
ସେ ଆପଣଙ୍କ ଶତ୍ରୁ ସାଙ୍ଗେ ହାତ ମିଳେଇଛି।
ୱଜିର ମହାଶୟ, ମୁଁ ତମ ସାହସ ଦେଖି ଆଶ୍ଚର୍ଯ୍ୟ ହଉଛି ଯେ ତମେ ମୋ ସାମ୍ନାରେ ଦୁନିଆର ସବୁଠୁ ବଡ଼ ବୈଦ୍ୟ, ସଚ୍ଚୋଟ ଆଉ ବିଶ୍ୱାସଯୋଗ୍ୟ ଆଉ ଭରସାଯୋଗ୍ୟ ଲୋକଙ୍କ ଉପରେ ଦ୍ୱିତୀୟ ଥର ପାଇଁ କଳଙ୍କ ଲଗାଉଛ। ମୁଁ ପ୍ରଥମ ଥର ତମକୁ ମୃତ୍ୟୁଦଣ୍ଡ ଦେଇଥିଲି, କିନ୍ତୁ ସର୍ବଶକ୍ତିମାନ ଖୁଦାଙ୍କ ରାଣ, ମୁଁ ଏବେ ତମ ଶରୀରକୁ ଖଣ୍ଡ ଖଣ୍ଡ କରିଦେବି। ତମର ଆଜି କୌଣସି ମତେ ରକ୍ଷା ନାହିଁ।
ଧୈର୍ଯ୍ୟ ଧରନ୍ତୁ ସୁଲତାନ, ଧୈର୍ଯ୍ୟ ଧରନ୍ତୁ।
ଠିକ ଅଛି, ଆପଣ ଆପଣଙ୍କ ଭୁଲ ବିଚାରରେ ମୋ ଭଳି ନିମକ ହାରାମକୁ ହତ୍ୟା କରିପାରନ୍ତି, କିନ୍ତୁ ହେ ଦୟାବାନ ବାଦଶାହ, ମତେ ଅନୁମତି ଦିଅନ୍ତୁ ଯେମିତି ଏ ଧୋକାବାଜିର ଧୋକାକୁ ମୁଁ ପ୍ରମାଣ କରିବି।
ମୋର କୌଣସି ପ୍ରମାଣର ଦରକାର ନାହିଁ। ମୁଁ ଜାଣିଛି ଯେ ତମେ ଶୈତାନଙ୍କ ପରି ମତେ କୁମନ୍ତ୍ରଣା ଦଉଛ। ତମେ ତାଙ୍କ ସମ୍ମାନର ଈର୍ଷାରେ ଜଳୁଛ, କାରଣ ତାଙ୍କର କରୁଣା ଆଗରେ ତମେ କିମ୍ବା ତମର ନକଲି କବିରାଜ ମୁଖ୍ୟ କବିରାଜଙ୍କ ଜୋତାର ଧୂଳି ମଧ୍ୟରୁ ଟିକେ ଧୂଳି ବି ନୁହନ୍ତି।
ହେ ପୁଣ୍ୟବାନ ଗୁଣବାନ ବାଦଶାହ, ମୁଁ ପ୍ରାର୍ଥନା କରୁଛି ୱଜିର ମହାଶୟଙ୍କୁ ପ୍ରମାଣ ଦେବା ପାଇଁ ସୁଯୋଗ ଦିଆଯାଉ।
ନା, ହେ ମୋ ଦେଶର ମୁଖ୍ୟ ଚିକିତ୍ସକ, ତମେ ଜାଣିନ, ତମେ ମୋ ଆଖିରେ ମୋ ମଥାର ମୁକୁଟଠୁ ବି ଉର୍ଦ୍ଧ୍ୱରେ ରହିଛ। ମୁଁ ଥରୁଟିଏ ନିଜ ଉପରେ ଅବିଶ୍ୱାସ କରିପାରେ, କିନ୍ତୁ ତମ ଉପରେ ନୁହେଁ। ମୋର ଏଇ ହୃଦୟ ଭିତରେ ଖୁଦାଙ୍କ ପରେ ତମ ସ୍ଥାନ ଅଛି। ମୁଁ ତମକୁ ଅବିଶ୍ୱାସ କରି ମୋ ଆଲ୍ଲା ଆଉ ନିଜ ନଜରରେ ମୁଁ ଅପରାଧୀ ହେବାକୁ ଚାହେଁନି। ମୁଁ ୟାକୁ ନିଶ୍ଚୟ ହତ୍ୟା କରିବି। କାଜୀ ମହାଶୟ,
ହତ୍ୟା କରାଯିବା ପୂର୍ବରୁ ନିଜର ଶେଷ ଇଚ୍ଛା କଣ ପ୍ରକାଶ କର ୱାଜିର।
ମୋର ଅନ୍ତିମ ଇଚ୍ଛା କେବଳ ଏତିକି ଯେ ମତେ ମୁଖ୍ୟ କବିରାଜଙ୍କ ପ୍ରତାରଣା ପ୍ରମାଣ କରିବାକୁ ସୁଯୋଗ ଦିଆଯାଉ।
ଅନୁମତି ଦିଅନ୍ତୁ ସୁଲତାନ।
କାଜୀ ମହାଶୟ,
ଦେଶର ନିୟମ ଅନୁସାରେ କାନୁନରେ ଲିଖିତ ଅଛି ଯେ ଅନ୍ତିମ ଇଚ୍ଛାକୁ ସମ୍ମାନ ଦେବା ଉଚିତ ଅଟେ ସୁଲତାନ।
ଅନୁମତି ଦେଲି।
ମୁଖ୍ୟ ସେବକ ଉପସ୍ଥିତ ହୁଅ। ପି ତାକୁ, ପି ତାକୁ, ପି ତାକୁ।
ହେ ମୋର ଖୁଦା, ଏ କଣ? ମୋ ଔଷଧରେ ଏମିତି ହେଇପାରିବନି, ହେଇପାରିବନି।
ହେ ମୋର ପ୍ରିୟ ଜୀବିତ ବାଦଶାହ, ବିଚାର ଯୋଗ୍ୟ କଥା ବିଚାର କରନ୍ତୁ। ସଭାରେ ଉପସ୍ଥିତ ସମ୍ଭ୍ରାନ୍ତ ପରିଷଦ ବର୍ଗ, ଆପଣମାନେ ତ ଦେଖିଲେ ବିଷୟ ଏତେ ଉତ୍କଟ ଥିଲା ଯେ ଇଏ କଳା ପଡ଼ିଗଲା। ଏବେ ଫଇସଲା ଆପଣମାନଙ୍କ ହାତରେ। ଏବେ ବିଚାର ଆପଣ କରନ୍ତୁ ଯେ ଧୋକାବାଜ କିଏ? ଏ ମୁଖ୍ୟ କବିରାଜ ନା ଆପଣଙ୍କ ଭରସା ଯୋଗ୍ୟ ୱଜିର?
ହେ ପାପିଷ୍ଠ ୱଜିର, ଏବେ ମୁଁ ବୁଝିଗଲି, ଇଏ ସବୁ ତୋ ଷଡ଼ଯନ୍ତ୍ର। ତୁ ଏଥିରେ ବିଷ ମିଶେଇଥିବୁ, ନହେଲେ ତୁ କେମିତି ଜାଣିବୁ ଯେ ଏଥିରେ ବିଷ ମିଶିଛି ବୋଲି?
ଆଗେ ଏ ଉତ୍ତର ଦିଅ ୱଜିର ମହାଶୟ, ଏ ଷଡ଼ଯନ୍ତ୍ରରେ ମତେ ତମ ହାତ ଥିଲା ଭଳି ଲାଗୁଛି, ନହେଲେ ତମକୁ ବିଷ କଥା କେମିତି ଜଣା ପଡ଼ିଲା?
ମୋ ଗୁପ୍ତଚରମାନେ ମୋତେ ଏ ଖବର ଦେଇଥିଲେ। କାଜୀ ମହାଶୟ, ଏବେ ମୁଁ ମୁଖ୍ୟ କବିରାଜକୁ ଗୋଟାଏ କଥା ପଚାରୁଛି। ଏ ଔଷଧ ତମେ ନିଜେ ତିଆରି କରିଥିଲ?
ହଁ।
ଏ ଔଷଧ ତିଆରି ଠୁ ଯାଏଁ ଆଣିବା ପର୍ଯ୍ୟନ୍ତ ଏଥିରେ ଆଉ କେହି ହାତ ଲଗେଇଥିଲେ?
ନା।
ତେବେ ଏଥିରୁ ସ୍ପଷ୍ଟ ହେଇଯାଉଛି ତମେ ବାଦଶାହ ମହୋଦୟଙ୍କୁ ବିଷ ଦେବାକୁ ଚାହୁଁଥିଲ।
ନା, ନା। କିନ୍ତୁ ମତେ ସନ୍ଦେହ ହଉଛି, ଯେତେବେଳେ ମୁଁ ମୋ ବେଗମ ସାଙ୍ଗରେ ଭିତରକୁ ଖାଇବାକୁ ଗଲି, ସେତେବେଳେ କେହି ଜଣେ ମୋ ପରୀକ୍ଷା ଘରେ ପଶି ଏଥିରେ ବିଷ ମିଶେଇଛି।
ମୁଖ୍ୟ କବିରାଜ, ଇଏ ଗୋଟେ ଅଜବ ବାହାନା, ଯାହା କେବେ ପ୍ରମାଣିତ ହେଇପାରିବନି।
ହେ ବାଦଶାହ ମହାଶୟ, କେବେ କେବେ ଆଖି ଦେଖିଥିବା ଆଉ କାନ ଶୁଣିଥିବା କଥା ବି ମିଛ ହେଇପାରେ। ହେ ବାଦଶାହ ମହାଶୟ, ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ଏବେ ମୋର ବିଶ୍ୱାସ ହେଇଗଲା ଯେ ଫରିସ୍ତା ରୂପରେ ତୁ ହେଲୁ ଗୋଟେ ଶୈତାନ। ତୁ ଦୟାବତାର ବେଶରେ ମୃତ୍ୟୁର ସୌଦାଗର। ତୁ ଷଡ଼ଯନ୍ତ୍ରକାରୀ, ହତ୍ୟାକାରୀ। ଆଜି ତୋର ହତ୍ୟାରୁ କେବେ ବି ମୁକ୍ତି ନାହିଁ।
ଆଲ୍ଲାହ, ଏ ଖୁଦା, ଏ ତୁ କୋଉ ନିର୍ଦ୍ଦୟୀମାନଙ୍କର ଶୈତାନ ଆଉ ପିଶାଚମାନଙ୍କ ଦୁନିଆକୁ ତୁ ପଠେଇଦେଲୁ ମତେ, ଯୋଉମାନେ କି ସ୍ୱାର୍ଥପର ଆଉ ସରଳ ବିଶ୍ୱାସୀ, ଯୋଉମାନଙ୍କର ଭଲ ମନ୍ଦର ବିଚାର ନାହିଁ, ଯୋଉମାନେ ଅନ୍ୟମାନଙ୍କ କଥାରେ ପରିଚାଳିତ, ନିଜର ଭଲ ମନ୍ଦର ବିଚାରର ଶକ୍ତି ନାହିଁ। ଇଏ ମୂର୍ଖ ପୁଣ୍ୟର ଶତ୍ରୁ ଆଉ ପାପର ମିତ୍ର। ମୁଁ ଯାହାର ସ୍ୱାସ୍ଥ୍ୟ ଆଉ ଦୀର୍ଘ ଜୀବନ ପାଇଁ ଅମୃତ ପ୍ରସ୍ତୁତ କରିଛି, ଆଜି ସିଏ ମତେ ମୃତ୍ୟୁର ନିଦରେ ଶୁଆଉଛି।
ଚୁପ୍ ହ ଧୋକାବାଜ!
ଘାତକ! କାଜୀ ମହାଶୟ,
ଏଇ ଦେଶରେ ଥିବା ନୀତି ନିୟମ ଅନୁସାରେ ମୁଁ ମୁଖ୍ୟ କବିରାଜଙ୍କୁ ପଚାରୁଛି ଯେ ମୃତ୍ୟୁ ପୂର୍ବରୁ ତାଙ୍କର ଅନ୍ତିମ ଇଚ୍ଛା କଣ?
ହେ ମୃତ୍ୟୁଦାତା ସୁଲତାନ, ମତେ କେବଳ ଏତିକି ସମୟ ଦିଅ ଯେ ମୁଁ ଥରେ ଘରକୁ ଯିବି, ଆଉ ମୋ ପାଖରେ ସତ୍ୟ, ନ୍ୟାୟ ଆଉ ଚିକିତ୍ସାର ଯୋଉ ମୂଲ୍ୟବାନ ବହି ଅଛି, ତାକୁ ମୁଁ କୌଣସି ଦକ୍ଷ ଚିକିତ୍ସକଙ୍କୁ ଦେଇଦେବି, ଯିଏ ତାଙ୍କ ଜରିଆରେ ଗରିବ, ଅସହାୟ ଆଉ ବେସାହାରାମାନଙ୍କର ଚିକିତ୍ସା କରିପାରିବ। ଆଉ ମୋ ପାଖରେ ଗୋଟେ ଆଶ୍ଚର୍ଯ୍ୟଜନକ ମନୋବିଜ୍ଞାନ, ଆତ୍ମା ବଶୀକରଣର ଏମିତି ମୂଲ୍ୟବାନ ବହି ଅଛି, ଯାହା ଦୁନିଆରେ କେବଳ ମୋ ପାଖରେ ଅଛି। ଆଉ ହଜୁର, ମୁଁ ସେ ବହି ଆପଣଙ୍କୁ ଉପହାର ସ୍ୱରୂପ ମୋ ସ୍ମୃତି ସ୍ୱରୂପ ମୋ ଯୋଗ୍ୟତାର ସନ୍ତକ ଦବାକୁ ଚାହୁଁଛି।
ଏମିତି କଣ ଅଛି ସେ ବହିରେ?
ଏଇ ଜୁମନର ବୁଦ୍ଧିମାନ ବାଦଶାହ, ସେଥିରେ ଅଗଣିତ ଆଶ୍ଚର୍ଯ୍ୟ କରିଦେଲା ଭଳି କଥା ଭରି ରହିଛି।
ଅର୍ଥାତ୍?
ଏଇ ଯେମିତି ଗୋଟେ ମୁଖ୍ୟ କଥା ହଉଛି ଯେ ଯେତେବେଳେ ହଜୁର ମୋ ମୁଣ୍ଡ କାଟିଦେବେ, ସେଇ କଟା ମୁଣ୍ଡକୁ ସେ ବହିର କପଡ଼ା ଉପରେ ରଖିଦେଲେ ରକ୍ତ ବନ୍ଦ ହେଇଯିବ। ଆଉ ପୁଣି ହଜୁର, ସେ ବହିର ସପ୍ତମ ପୃଷ୍ଠା ଖୋଲି ବାଁ ପଟରୁ ସପ୍ତମ ଧାଡ଼ି ପଢ଼ି ଆପଣ ଯାହା ବି ପ୍ରଶ୍ନ ପଚାରିବେ, ତାର ଉତ୍ତର ମୋ କଟା ମୁଣ୍ଡ ହିଁ ଦବ।
ଉତ୍ତର କଟା ମୁଣ୍ଡ ଦବ?
କଟା ହେଇଥିବା ମୁଣ୍ଡ ଉତ୍ତର ଦବ?
ଉତ୍ତର କଟାମୁଣ୍ଡ ଦବ?
କଟାମୁଣ୍ଡ ଉତ୍ତର ଦବ?
କଟାମୁଣ୍ଡ ପୁଣି ଉତ୍ତର ଦବ?